ଟିକସ ନେଇ ବଡ଼ ନିଷ୍ପତ୍ତି ନେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡିନର କାର୍ଯ୍ୟକ୍ରମରେ ଭେଟିବା ପୂର୍ବରୁ ରେସିପ୍ରୋକାଲ ଟାରିଫ ବା ପାରସ୍ପରିକ ଟିକସ ନେଇ ଘୋଷଣା କରିବେ ଆମେରିକା ରାଷ୍ଟ୍ରପତି। ଆଜି ରାତି 11:30 ବେଳେ ହେବାକୁ ଥିବା ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଘୋଷଣା କରିବେ। ଆମେରିକା ଫାଷ୍ଟ ନୀତିକୁ ପ୍ରାଧାନ୍ୟ ଦେଉଥିବା ଟ୍ରମ୍ପ ଦାୟିତ୍ୱ ନେବା ଦିନଠାରୁ ଟାରିଫ ୱାର୍ ଆରମ୍ଭ କରିଛନ୍ତି। ଯେଉଁ ଦେଶ ଆମେରିକାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଯେତିକି ଟିକସ ନେବେ, ସେହି ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ସେତିକି ଟିକସ ନେବା ପାଇଁ ଟ୍ରମ୍ପ ଘୋଷଣା କରିଛନ୍ତି। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମାଜିକ ଗଣମାଧ୍ୟମ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ନିଷ୍ପତ୍ତିର ପ୍ରଭାବ ଭାରତ ଉପରେ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଆମେରିକା ରେସିପ୍ରୋକାଲ ଟାରିଫ ବା ପାରସ୍ପରିକ ଟିକସ ସମ୍ପର୍କରେ ଘୋଷଣା କଲେ ଏହା ବିଶ୍ୱ ବାଣିଜ୍ୟକୁ ଆହୁରି ପ୍ରଭାବିତ କରିବ। ପୂର୍ବରୁ ମେକ୍ସିକୋ, ଚୀନ, କାନାଡା ବିରୋଧରେ ଟ୍ରମ୍ପ ଟିକସ ବୃଦ୍ଧି କରିଥିଲେ। ହେଲେ ଆଲୋଚନା ପରେ ନିଷ୍ପତ୍ତି ଏକ ମାସ ପାଇଁ ସ୍ଥଗିତ ରଖାଯାଇଥିଲା। ସେପରି ଆମଦାନୀ ହେଉଥିବା ଇସ୍ପାତ ଏବଂ ଆଲୁମିନିୟମ ଉପରେ ଆମେରିକା 25% ଟିକସ ଲାଗୁ କରିବା ଉପରେ ଖଣିଜ ବଜାରରେ ଆଲୋଡ଼ନ ସୃଷ୍ଟି ହୋଇଛି। ସେପଟେ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକେଲ ୱାଲ୍ଜ ଏବଂ ପ୍ରଧାନମନ୍ତ୍ରୀ ରହୁଥିବା ବ୍ଲେୟାର ହାଉସ୍ରେ ପହଞ୍ଚି ୱାଲ୍ଜ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ୱାଲ୍ଜଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ସ୍ପେସ୍ଏକ୍ସ ମାଲିକ ଏଲନ୍ ମସ୍କଙ୍କୁ ଭେଟିବେ। ଆଜି ରାତିରେ ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଡିନର କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଫେସର ମାନସ ବେହେରା ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ଆଲୋଚନା ପାଇଁ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ମାଇକେଲ ୱାଲ୍ଜ ଭେଟିଲେ, ତାପରେ ଡିନର ପାର୍ଟିରେ ମଧ୍ୟ ଟ୍ରମ୍ପଙ୍କ ସହିତ ଭେଟଘାଟ ହେବ। ତେବେ କେମିତି ଦେଖୁଛନ୍ତି ମୋଦିଙ୍କର ଏ ଗସ୍ତ ଏବଂ କ'ଣ ବିଶେଷ ଗୁରୁତ୍ୱ ଭାବରେ ପୂର୍ଣ୍ଣ ଭାବରେ ଆଲୋଚନା ହୋଇପାରେ?
ବିଳମ୍ବିତ ରାତିରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପ ଆଲୋଚନା କରିବେ ଏବଂ ପୃଷ୍ଠଭୂମିରେ ଦିଟା ମେଜର ଇସ୍ୟୁ ଭାରତ ପାଇଁ, ବିଶ୍ୱ ପାଇଁ। ଗୋଟେ ହେଲା ଇମିଗ୍ରେସନ, ଯୋଉଭଳି ଭାବରେ ଆମେରିକା ହାତରେ ବେଡି ଏବଂ ଗୋଡରେ କୋଡି ପକେଇକି ପଠେଇଲା, ଏଟା ଭାରତ ବର୍ଷରେ ତୀବ୍ର ପ୍ରତିକ୍ରିୟା ହେଲା। ସିଏ ଗୋଟେ ମେଜର ଇସ୍ୟୁ ଡୋମିନେଟ କରିବ ଡିସ୍କସନରେ। ଏବଂ ଦ୍ୱିତୀୟ ମେଜର ଇସ୍ୟୁ ହେଲା ଟାରିଫ, ଯୋଉ କର ବସେଇବେ। ଏବଂ ତା ପୂର୍ବରୁ ଯୋଉ କଥା କହୁଥିଲେ ରେସିପ୍ରୋକାଲ କର ବସେଇବେ, ତା ଅର୍ଥ ଆମେରିକା ଦ୍ରବ୍ୟ ଉପରେ ଭାରତ ଯୋଉ ଯୋଉ କର ବସଉଛି, ସେଇ ସମ ପରିମାଣରେ କର ଭାରତୀୟ ଦ୍ରବ୍ୟ ଉପରେ ଆମେରିକା ବସେଇବ। ତେଣୁ ବର୍ତ୍ତମାନ କଥା ହଉଛି, ଭାରତ ଗୋଟେ ଲମ୍ବା ଲିଷ୍ଟ ନେଇକି ଯାଇଛି, ଯୋଉଥିରେ ଆମେ ତାଙ୍କୁ କନସେସନ ଦେବାକୁ କହିଛୁ। ଏଇଟା ଭାରତର ଗୋଟେ ବାର୍ଗେନିଂ ଟାକ୍ଟିକ୍ସ ବା ଆମେ କନଫ୍ରଣ୍ଟ କରିବା ଅବସ୍ଥାରେ ନାହାନ୍ତି। ପରିପକ୍ୱ କୂଟନୀତି ମାଧ୍ୟମରେ ଏଇଟାକୁ କେମିତି ସମାଧାନ କରାଯାଇ ପାରିବ ଟାରିଫର ଭୟ, ବିଶେଷ କରିକି ଇସ୍ପାତ କ୍ଷେତ୍ରରେ, ଏନର୍ଜି କ୍ଷେତ୍ରରେ ଏବଂ ତାଙ୍କର ଯୋଉ ଏଗ୍ରିକଲଚର ପ୍ରଡକ୍ଟ ଆମ ପାଖକୁ ଆସୁଛି ଆଉ ଯୋଉ ଟେକ୍ନୋଲୋଜି ଆସୁଛି, ଆମେ ଯେତିକି କର ବସଉଛୁ ତାକୁ ଭାରତ କମେଇବାକୁ ଚାହୁଁଛି, ଯାହା ଫଳରେ ଭାରତ ଉପରେ ଆଉ ଟାରିଫ ଆମେରିକା ବସେଇବ ନାହିଁ। ଏଟା ଗୋଟେ ହାର୍ଡ ନେଗୋସିଏସନ। ମୋଦି ଯେମିତି ବାର୍ଗେନିଂ କରିବେ ଭାରତ ତରଫରୁ, ଟ୍ରମ୍ପ ମଧ୍ୟ ଆଗୁଆ ବାର୍ଗେନିଂ କରିଛନ୍ତି, ଭାରତ ନୁହେଁ ସବୁ ଦେଶ ଉପରେ। ତେଣୁ ଏଇଟା ଯୋଉ ପରିପକ୍ୱ କୂଟନୀତିରେ କଣ ଫଳ ହବ ବାଣିଜ୍ୟିକ କ୍ଷେତ୍ରରେ ବା ଟାରିଫ
କିନ୍ତୁ ସାର୍, କିଛି ଘଣ୍ଟା ପୂର୍ବରୁ ଆସିଥିବା ଟ୍ରମ୍ପଙ୍କ ବୟାନ ମଧ୍ୟ ଇଏ ସ୍ପଷ୍ଟ କରୁଛି କି ଯେ ସବୁ ଦେଶମାନଙ୍କରେ ମଧ୍ୟ ଯେସାକୁ ତେସା ନୀତି ଆଧାରରେ ଇଏ ଟ୍ୟାକ୍ସ ଲାଗୁ କରାଯିବ ଖୁବ୍ ଶୀଘ୍ର।
ସେଇଟା ଟ୍ରମ୍ପଙ୍କର ଗୋଟେ ମୂଲଚାଲ ନୀତି। ସେ ପ୍ରେସର ଟାକ୍ଟିକ୍ସ କରୁଛନ୍ତି ହୋଲ ୱାର୍ଲଡରେ, ବିଭିନ୍ନ ରାଷ୍ଟ୍ର ଉପରେ, ବିଭିନ୍ନ ସେକ୍ଟରରେ। ପ୍ରଥମେ ଗୋଟେ ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି, ଯୋଉଟା ଗୋଟେ ଅନଏକ୍ସପେକ୍ଟେଡ ଷ୍ଟେଟମେଣ୍ଟ। ଏଇଟା ତାଙ୍କର ରଣକୌଶଳ। ଚାପ ପ୍ରୟୋଗ କରିକି ସିଏ ଆମେରିକା ଅର୍ଥନୀତିଟାକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ପ୍ରୋଟେକ୍ଟେଡ କରିବାକୁ ଚାହୁଁଛନ୍ତି। ଆମେରିକାରେ ଉତ୍ପାଦିତ ଦ୍ରବ୍ୟ ବିଶ୍ୱ ବଜାରରେ ଯୁଆଡୁ ଯୁଆଡୁ ଯାଉଛି, ଭାରତକୁ ଯାଉ, ଚୀନକୁ ଯାଉ, ମେକ୍ସିକୋକୁ ଯାଉ, ତା ଉପରେ କର ନ ବସୁ ଏବଂ ଏଠୁ ଯୋଉ ଆମଦାନୀତ ଦ୍ରବ୍ୟ ତା ଉପରେ କର କମିଯାଉ। ଇଏଟା ହେଲା ତାଙ୍କର ବାଣିଜ୍ୟିକ ନୀତି ବର୍ତ୍ତମାନ। ତେଣୁ ଇଏ ଯୋଉ ହାର୍ଡ ନେଗୋସିଏସନ, ଭାରତର ଷ୍ଟ୍ରେଙ୍ଗଥ ହଉଛି ଯେ ଭାରତୀୟ ବଜାରକୁ ଅନେକ ପରିମାଣର ଆମେରିକୀୟ ଦ୍ରବ୍ୟ ଆସୁଛି। ଯଦି ଟାରିଫ ବସେଇବ ଭାରତ, ଯୋଉଟା ପ୍ରଥମ ପାଳିରେ ବସେଇଥିଲା ଷ୍ଟିଲ୍ ଉପରେ, ଅଲଗା ପ୍ରଡକ୍ଟ ଉପରେ 25%, ଆମେ ମଧ୍ୟ କାଉଣ୍ଟର ବସେଇଥିଲେ, ତାପରେ ସମାଧାନ ହେଲା। ତେଣୁ ଭାରତ ପାଇଁ ଦିଟା ବାଟ। ଗୋଟେ ହେଲା ଯେ ଆମେ ଯୋଉ ଲମ୍ବା ଲିଷ୍ଟ ଯାଇଛନ୍ତି, ଏଇ ଆମେରିକା ଦ୍ରବ୍ୟ ଉପରେ କର କମେଇବା। କର କମେଇ ଦେଲେ ସେମାନେ ମଧ୍ୟ ଟାରିଫ ବସେଇବେ ନାହିଁ। ଏଇଟା ଯଦି ସକ୍ସେସଫୁଲ ହେଲା ଠିକ ଅଛି। ଯଦି ୱର୍ଷ୍ଟ କେସରେ ସକ୍ସେସଫୁଲ ନହେଲା, ତାଙ୍କ ବାଟରେ ଟ୍ରମ୍ପ ଆଗେଇ ଗଲେ, ଭାରତ ପାଖରେ ଆଉ ବିକଳ୍ପ ନଥିବ, ସିଏ ମଧ୍ୟ କର ବସେଇବାକୁ ବାଧ୍ୟ ହବ। ଦ୍ୱିତୀୟ ଇସ୍ୟୁ ଯୋଉଟା କହୁଛନ୍ତି, ସେଟା ହଉଛି ଇମିଗ୍ରେସନ। ଇମିଗ୍ରେସନରେ ଯୋଉଭଳି ଭାବରେ ଅସମ୍ମାନିତ ଭାବରେ ସାଧାରଣ ନିରୀହ ନାଗରିକଙ୍କୁ ପଠେଇଲେ, ସେଇଟା ନିଶ୍ଚିତ ଭାବରେ ହାର୍ଡ ନେଗୋସିଏସନ ଭାରତ କରିବ। କାରଣ ଏଠି ପ୍ରତିକ୍ରିୟା ହେଇଛି ଯେ ଆଇଦର ଭାରତ ତାଙ୍କୁ ନିଜ ପ୍ଲେନରେ ଆଣିବ ବା ଯଦି ଆମେରିକା ପଠଉଛି ଏଇଭଳି ଭାବରେ ଆଣିବନି, ସମ୍ମାନ ଦେଇକି ଆଣିବ। ତୃତୀୟ ଯୋଉଟା, ସେ ସିକ୍ୟୁରିଟି ଆଡଭାଇଜରଙ୍କୁ ଭେଟିଛନ୍ତି, ତୁଲସୀ ଗବାର୍ଡଙ୍କୁ ଭେଟିଛନ୍ତି। ସେଟା ଦିଟା କଥା। ଗୋଟେ ଟେରରିଜିମ। ଟେରରିଜିମ ସମ୍ପର୍କରେ ଦିଟା ରାଷ୍ଟ୍ରର ସମାନ ଦୃଷ୍ଟିଭଙ୍ଗୀ ଅଛି ଏବଂ ସେ ସମ୍ପର୍କରେ ଆଗକୁ ଯିବ ଟେକ୍ନୋଲୋଜି ଟ୍ରାନ୍ସଫର ବିଷୟରେ। ଏବଂ ଆଉ ଗୋଟେ ଚାପ ଆମେରିକା ପ୍ରୟୋଗ କରୁଛି, ତାର ଯୋଉ ଡିଫେନ୍ସ ଉତ୍ପାଦିତ ଦ୍ରବ୍ୟ ଭାରତ କିଣୁ। କିନ୍ତୁ ଭାରତ କୋଉ କଣ୍ଡିସନରେ କିଣିବ, ଆମେରିକା ଯୋଉ ସର୍ତ୍ତ ରଖିବ ସେଇ ସର୍ତ୍ତରେ ଭାରତ କିଣିପାରିବ ନାହିଁ, ଭାରତର ସେଥିରେ କ୍ଷତି ହବ।
କିନ୍ତୁ ସାର୍, ଯଦି ଆମେରିକାରେ ବର୍ତ୍ତମାନ ଭାରତ ଉପରେ ଯଦି ଟାରିଫ ବଢ଼େ, ତାହେଲେ କ୍ଷତି କାହାକୁ ହେବ ତା ଉପରେ ନଜର ରହିବ। ଏବଂ ଭାରତ ଯେମିତିକି ପୂର୍ବରୁ ମଧ୍ୟ 17%ରୁ ଅଧିକ ବିଦେଶୀ ବ୍ୟାପାର ଆମେରିକାର ଭାଗିଦାରୀ ଅଛି। ଏହା ସହିତ ମଧ୍ୟ ଫଳ, ପରିବା ଇତ୍ୟାଦି ମଧ୍ୟ ଆମେରିକା କିଣେ ଏବଂ ତା ପୂର୍ବରୁ ମଧ୍ୟ ଗତ ଥର 18 ମିଲିୟନ ଟନ୍ ଚାଉଳ ମଧ୍ୟ ଆମେରିକା ଆମଦାନୀ କରିଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ ଟାରିଫ ନୀତି ଭାରତକୁ କେତେ ସୁହାଇବ, ଦୁଇ ନେତାଙ୍କ ଆଲୋଚନା ବେଳେ ସ୍ପଷ୍ଟ ହୋଇପାରେ କି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।